ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମୟି ତାହା ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୂ ଜଗନ୍ନାଥ ଦଇତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ସେଇ ପତିତପାବନ ବାନାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଚାଲିଛି ସାଇଜାତ, ତାହାକୁ ମଧ୍ୟ ଦର୍ଶନ କରୁଛନ୍ତି ଆପଣ ରାତ୍ର ସମୟରେ। ଏବେ ଆପଣ ଭକ୍ତମାନଙ୍କର ଅନୁଭୂତି ଶ୍ରବଣ କରୁଥିଲେ। ଆସନ୍ତୁ, ମହାପ୍ରଭୁଙ୍କର ସେଇ ମୁଖ ନିଃସୃତ ବାଣୀ ଯାହାର ନାମ ହେଉଛି ଗୀତା, ସେ ଗୀତାର ଗୋଟିଏ ଶ୍ଲୋକକୁ ଆମେ ଶ୍ରବଣ କରିବା, ତାର ମାର୍ମିକ ଅର୍ଥକୁ ମଧ୍ୟ ବୁଝିବା। ଶ୍ରୀମଦ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ, ଶ୍ଲୋକ ନମ୍ବର ହେଉଛି 7। ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମର୍ଯ୍ୟାବେଶୀ ନ ଚେତସାମ୍। ଏଠାରେ ପ୍ରଭୁ କହୁଛନ୍ତି, ହେ ଧନଞ୍ଜୟ, ଗର୍ଭଧାରିଣୀ ମା ତା ପୁଅ ପ୍ରତି କିପରି ସ୍ନେହବତୀ ସ୍ନେହାବତୀ ସେ କଥା ତୁମେ ଜାଣ। ସେଇଭଳି ଭକ୍ତ ହେଉଛି ମୋର ଅତି ସ୍ନେହର ପାତ୍ର। କଳିକାଳର ପ୍ରଭାବରୁ ପରାଭୂତ ପରି ମଧ୍ୟ ମୁଁ ଭକ୍ତର ପକ୍ଷ ଅବଲମ୍ବନ କରିଥାଏ। ମୋ ପ୍ରତି ଯାହାର ଅଚଳା ଭକ୍ତି, ତାର ଆଉ କୌଣସି ଚିନ୍ତା ନଥାଏ। ଯାହାର ଅଚଳାଚଳ ସମ୍ପତ୍ତି, ତାର ସ୍ତ୍ରୀ କ'ଣ କେବେ ଅନ୍ନ ବସ୍ତ୍ର ଆଦି ଭିକ୍ଷା କରେ? ଭକ୍ତ ମୋର ଆତ୍ମୀୟ, ତାର କୌଣସି କାମ କରିବାକୁ ମୋର ଲଜ୍ଜାବୋଧ ହୁଏ ନାହିଁ। ଯାହା ସେଥିପାଇଁ ତ ଚୋରଟିଏ ଡାକେ ମହାପ୍ରଭୁଙ୍କୁ, ଭକ୍ତଟିଏ ଡାକେ, ସେଥିପାଇଁ ଲଜ୍ଜାବୋଧ ମହାପ୍ରଭୁ କରନ୍ତି ନାହିଁ। ଭକ୍ତ ମୋର ଆତ୍ମୀୟ, ତାର କୌଣସି କାମ କରିବାକୁ ମୋର ଲଜ୍ଜାବୋଧ ନଥାଏ। କିନ୍ତୁ ଗୋଟିଏ କଥା ଆମେ ଜାଣିବା ଦରକାର, ଜନ୍ମ ମୃତ୍ୟୁର ସମୁଦ୍ରରେ ଏ ସଂସାର ନିୟନ୍ତ୍ରିତ ହୋଇଥିବା ଦେଖି ହୁଏତ ମୋ ଭକ୍ତ ଭୟଭୀତ ହୋଇପାରେ। ସେଥିଲାଗି ମୁଁ ସବୁବେଳେ ଚିନ୍ତିତ, ମୁଁ ତାର ପାଖାପାଖି ରହିଥାଏ, ମୋର କରୁଣା ଭଣ୍ଡାର ତା ପାଇଁ ସବୁବେଳେ ଖୋଲି ଦେଇଥାଏ। ସେଥିପାଇଁ ମୁଁ ଯୁଗ ଯୁଗ ଧରି ଅବତାର ଗ୍ରହଣ କରି ଆସିଥାଏ। ବାରମ୍ବାର ମୋ ନାମ ସ୍ମରଣ ହେଉଛି ସଂସାର ସାଗରରେ ନୌକା ସଦୃଶ୍ୟ। ମୋର ସହସ୍ର ନାମ ନୌକାରେ ଭକ୍ତମାନଙ୍କୁ ବସାଇ ମୁଁ ସେମାନଙ୍କୁ ସଂସାର ସାଗର ପାରି କରାଇଥାଏ। କାହା କାହା ହୃଦୟରୁ ପ୍ରେମ ରୂପକ ଲଙ୍ଗଳରେ ବାନ୍ଧି ସଂଯୁକ୍ତ ମୁକ୍ତି କୂଳକୁ ଟାଣି ନିଏ ଆସିଥାଏ। ପଶୁ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, ଜୀବ ମାତ୍ର ଯିଏ ମୋର ଭକ୍ତ, ତାକୁ ମୁଁ ବୈକୁଣ୍ଠ ରାଜ୍ୟ, ମୁଁ ତାକୁ ବୈକୁଣ୍ଠ ରାଜ୍ୟ ପାଇବା ଭଳି ଯୋଗ୍ୟତା ପ୍ରଦାନ କରିଥାଏ। ତେଣୁ ଭକ୍ତର କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୁଁ ସର୍ବଦା ତାର ଉଦ୍ଧାରକର୍ତ୍ତା। ସେ ମୋଠାରେ ନିଜ ମନକୁ ସମର୍ପିତ କରିଦେବା ମାତ୍ରେ ମୁଁ ତାର ସମସ୍ତ ଦାୟିତ୍ୱ ବହନ କରେ। ତେଷାମହಂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାଦ ଭବାମି ନଚିରାତ ପାର୍ଥ ମର୍ଯ୍ୟାବେଶୀ ନଚେତସାମ। କଥା ଭକ୍ତି ଯୋଗରେ ମହାପ୍ରଭୁ କହୁଛନ୍ତି। ଏ ଭକ୍ତି ଯୋଗକୁ ଆପଣମାନେ ଭଲ ଭାବରେ ନିଶ୍ଚିତ ଭାବରେ ବୁଝୁଥିବେ, ଜାଣୁଥିବେ, ଆଉ ଅନେକ କଥା ନିଶ୍ଚିତ ଭାବରେ ଆପଣମାନେ ଜାଣୁଛନ୍ତି। ଜଣା ଜଣା କାର୍ଯ୍ୟକ୍ରମରେ ଏବେ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଭୋଗ କ'ଣ, ଯେଉଁ ଭୋଗର ନାମ ହେଉଛି କୋଠ ଭୋଗ। ସେଥିପାଇଁ କୁହାଯାଇଛି କୋଠ ଭୋଗ ଖିଆ ମଚକା ଆଖିଆ ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ତାହେଲେ ଇଏ କୋଠ ଭୋଗ କ'ଣ ତାକୁ ଜାଣିବା ଦରକାର ଆଜ୍ଞା। ମହାପ୍ରଭୁଙ୍କର ଯେତେ ପ୍ରକାରର ଭୋଗ ଅଛି, ଏ ଭୋଗର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି। କୋଠ ଭୋଗ, କୋଠ ଭୋଗର ବ୍ୟବସ୍ଥା କ'ଣ ତାକୁ ମଧ୍ୟ ଜାଣିବା ଦରକାର। କୁହାଯାଇଛି ଯେ ମହାପ୍ରଭୁଙ୍କର ଯେଉଁ ଭୋଗ କଥା ଯେତେବେଳେ ଆସିଥାଏ, କୁହାଯାଇଛି କେବଳ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ସାକ୍ଷାତ ଭୋଜନ କରନ୍ତି। ଭୁକ୍ତେ ତତ୍ରେବ ଭଗବାନ ପଶ୍ୟେ ନେତ୍ରାତ ଚକ୍ଷୁଷା। ଏଠାରେ ମହାପ୍ରଭୁ ହିଁ କ'ଣ କରନ୍ତି ନା ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିଥାନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରରେ ବିଭିନ୍ନ ଭୋଗ ବା ଧୂପରେ ପ୍ରସାଦ ପକ୍ଷରୁ, ପ୍ରଶାସନ ପକ୍ଷରୁ ରାଜଭୋଗ ବା କୋଠ ଭୋଗ କରାଯାଇଥାଏ। ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ଯେକୌଣସି ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ, ତାହା ହେଉଛି କୋଠ ଭୋଗ ଆଜ୍ଞା। ମହାପ୍ରଭୁ କାହାର ଖାଆନ୍ତି ନାହିଁ ଆଜ୍ଞା, କାହାର ଖାଇବା ଦିଅ ନୁହଁ ଆଜ୍ଞା, କୋଠ ଭୋଗ ଖିଆ କୁହାଯାଇଛି। ଏଣୁ ରାଜଭୋଗ ବା କୋଠ ଭୋଗ ମଧ୍ୟରେ ଜଗନ୍ନାଥ ବଲ୍ଲଭ ବା ବଲ୍ଲଭ ଭୋଗ ଅନ୍ୟତମ। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ତା ସହିତ ବଡ଼ ସିଙ୍ଗାର ଭୋଗ, ଇଏ ସବୁ କୋଠ ଭୋଗରେ ଆଜ୍ଞା ଯାଇଥାଏ। ଏସବୁ କୋଠ ଭୋଗ ଆଜ୍ଞା। କୋଠ ଭୋଗର ତାଲିକା ମଧ୍ୟ ଅନେକ ପ୍ରକାର ଅଛି। ଏ କୋଠ ଭୋଗ ମହାପ୍ରଭୁ ଯେପରି ଭାବରେ ବଲ୍ଲଭରେ ମହାପ୍ରଭୁ ଖାଆନ୍ତି ଯାହା, ସେ କୋଠ ଭୋଗ। ସାନ ନଡ଼ିଆ କୋରା, ବଡ଼ ନଡ଼ିଆ କୋରା, ପାଗ ଖଇ, ପାଚେଲିଆ କଦଳୀ, ତା ସହିତ ନଡ଼ିଆ, ଦହି, ଏସବୁ ମଧ୍ୟ ରହିଛି ମହାପ୍ରଭୁଙ୍କର ବଲ୍ଲଭରେ ଯାହା ଲାଗିଥାଏ ସେ କୋଠ ଭୋଗ। ସକାଳ ଧୂପରେ ସେଭଳି ଭାବରେ ମହାପ୍ରଭୁ ଯାହା ଖାଆନ୍ତି ସେ ହେଉଛି କୋଠ ଭୋଗ। ଥାଳି ଖେଚେଡ଼ି, ତାଟ ଖେଚେଡ଼ି, ମଜୁରୀ ଖେଚେଡ଼ି, କାନିକା, ନଖୁଆ ଖେଚେଡ଼ି, ଖେଚେଡ଼ି ଓଳିବଡ଼ା, ବଡ଼ କାନ୍ତି, ସାନ କାନ୍ତି, ମାଠ ପୋଳି, ହଂସକେଳି, ପିଠା ପୋଳି, ଚଣ୍ଡ ମାଠ ପୋଳି, ଝିଲି, ଇଏ ହେଉଛି କ'ଣ ନା ମହାପ୍ରଭୁଙ୍କର କୋଠ ଭୋଗ। ମଧ୍ୟାହ୍ନ ଧୂପରେ ଯାହା ଲାଗିଥାଏ ତାହା କୋଠ ଭୋଗ। ଅନେକ କଥା ରହିଛି। ସେଭଳି ଭାବରେ ମହାପ୍ରଭୁଙ୍କର ଯାହା ସବୁ ବିଧି ବ୍ୟବସ୍ଥା ରହିଛି, ତାର ସ୍ୱତନ୍ତ୍ରତା ରହିଛି। ଆଉ ମହାପ୍ରଭୁ ସ୍ୱତନ୍ତ୍ର, ସର୍ବତନ୍ତ୍ର। ସେଇଥିପାଇଁ ମହାପ୍ରଭୁଙ୍କର ପାଖରେ ବିଶେଷ ନୀତି ଅନୁଷ୍ଠିତ କରାଯାଇଥାଏ, ଯାହାକୁ ଜାଣିବା କଥା। ଆପଣମାନେ ଜାଣୁଥିଲେ ମହାପ୍ରଭୁଙ୍କର ସେ ଭୋଗର କଥା, ଯେ କୋଠ ଭୋଗ କ'ଣ। ଆଜିର ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଯିବା, ଯେଉଁ ପ୍ରସଙ୍ଗ ରହିଛି ଜଗନ୍ନାଥ କାହିଁକି ପଖାଳ ଖାଆନ୍ତି। କିନ୍ତୁ ତା ପୂର୍ବରୁ ଆମେ ଜାଣିବା ଦରକାର, ଆଜି ମନ୍ଦିରରେ ଅନେକ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର। ତା ସହିତ ଆଜି ସାଇଜାତର କଥା ରହିଛି ଆଜ୍ଞା। ଆପଣ ଆଜି ସାଇଜାତର ଅପୂର୍ବତା ରାତ୍ର 11ଟାରେ ମାର୍କଣ୍ଡେଶ୍ୱର ସାହିରୁ ସିଧା ପ୍ରସାରଣ ଦେଖିବେ। ପ୍ରସିଦ୍ଧ ସାଇଜାତ କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଆଜି ଶ୍ରୀମନ୍ଦିରରେ ବନବାସ, କନ୍ଦର୍ପାଧିବାସ। କ'ଣ ଇଏ ବନବାସ? ବନବାସ କ'ଣ ଜାଣିବା ଦରକାର। ମହାପ୍ରଭୁ ବନବାସ କାହିଁକି ଯାଇଥିଲେ, କ'ଣ ତାଙ୍କର ଥିଲା ଲୀଳା, ଏ ସମସ୍ତ ଲୀଳାକୁ ଆପଣମାନେ ସମସ୍ତେ ଜାଣିବା ଦରକାର। ଚାଲିଛି ମହାପ୍ରଭୁଙ୍କର ଲୀଳା, ଯେତେ ପ୍ରକାର ଲୀଳା ରହିଛି ସେ ଲୀଳାରେ କୁହାଯାଇଛି ମହାପ୍ରଭୁଙ୍କର ଅନନ୍ୟ ଲୀଳା ଏଠାରେ ଚାଲିଛି। ଆଉ ଏ ଲୀଳା ରାମ ଅବତାରର ଲୀଳା। ମହାପ୍ରଭୁ ବନବାସ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ବନବାସ କାହିଁକି ମହାପ୍ରଭୁ ଗଲେ ସେ ବିଷୟରେ ଜାଣିଛନ୍ତି। କାଲି ବିବାହର ପ୍ରସଙ୍ଗ ଅନୁସାରେ ବିବାହ କଥା ଆପଣମାନେ ଶ୍ରବଣ କରିଥିଲେ। ରାମାୟଣର ସେ ଅନନ୍ୟ ପ୍ରସଙ୍ଗ, ଅନେକ ପ୍ରସଙ୍ଗ ରହିଛି ରାମଚରିତ ମାନସରେ। ସେଭଳି ଭାବରେ ବିବାହ ପରେ ପରେ ମହାପ୍ରଭୁଙ୍କର ପ୍ରସଙ୍ଗ ଆସିଥାଏ କ'ଣ ନା ମହାପ୍ରଭୁ ବନ ଯାତ୍ରା ବା ବନବାସ। ରାମ ଲକ୍ଷ୍ମଣ ସୀତା ବନବାସକୁ ଯିବେ ଆଜ୍ଞା। ଯାସୁ ନାମ ସୁମିରିତ ଏକ ବାରା, ରହୁ ନାହିଁ ନର ତବ ସିନ୍ଧୁ ଅପାରା। ଯାହାଙ୍କର ନାମକୁ ଜପ କରିଦେଲେ ସିନ୍ଧୁ ପାର ହୋଇଯାଆନ୍ତି, ସିଏ ପୁଣି ବନବାସ। କାରଣ କ'ଣ? ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଇବର ବଚନ ନ ଯାଇ। ବନବାସର ପ୍ରସଙ୍ଗ ସେଭଳି ଭାବର କଥା ଆଜ୍ଞା। ରାମଙ୍କୁ 27 ବର୍ଷ, ସୀତାଙ୍କୁ 18 ବର୍ଷ ହୋଇଗଲା। ଦିନେ ଦଶରଥ ରାଜସଭାରେ ବସିଥିଲେ। ସେ ଦର୍ପଣରେ ଦେଖିଲେ ତାଙ୍କର ମୁକୁଟ ବଙ୍କା ହୋଇଯାଇଛି, କାନ ପାଖରେ କେଶ ଶୁକୁଳ ହୋଇଯାଇଛି। ସେ ଦେଖି ବୃଦ୍ଧାବସ୍ଥା ଶ୍ୱେତ କେଶ ରାଜାଙ୍କୁ ଉପଦେଶ ଦେଇ କହୁଛନ୍ତି, ଆପଣ ବୃଦ୍ଧ ହୋଇଗଲେଣି, ରାମଙ୍କର ରାଜାଭିଷେକ କରୁନାହାନ୍ତି କାହିଁକି? ପ୍ରଜାମାନଙ୍କର ଦୁଃଖ ଆପଣ ଦୂର କରନ୍ତୁ। ଇଚ୍ଛା ଥିଲା ରାମ ରାଜା ହୁଅନ୍ତୁ। ସେମାନେ ଦଶରଥଙ୍କର ସହିତ ଏକମତ ହେଲେ। ସ୍ୱତନ୍ତ୍ର ସ୍ୱମନ୍ତ୍ର ପାଠ କରିବା ସହିତ ନିଜର ମନ୍ତ୍ରୀଙ୍କୁ ମଧ୍ୟ ଜଣାଇଲେ। ସ୍ୱମନ୍ତ୍ରୀ କହିଲେ, ଆପଣ ଧନ୍ୟ, ଆମେ ଯାହା ଚାହିଁଥିଲୁ ତାହା ଆପଣ କହିଦେଲେ, ଆମେ ସଙ୍କୋଚବଶ ତାହା କହିପାରୁନଥିଲୁ। ଏହି ସମୟରେ ବଶିଷ୍ଠଙ୍କର ଆଗମନ ହେଲା। ବଶିଷ୍ଠ ତାଙ୍କର ସକାରାତ୍ମକ କଥା ମଧ୍ୟ ଉପସ୍ଥାପନା କଲେ। ଦଶରଥ ତାଙ୍କୁ ପ୍ରଣାମ କଲେ, କହିଲେ, ପ୍ରଜାମାନଙ୍କର ଇଚ୍ଛା ରାମଙ୍କର ରାଜାଭିଷେକ ହେଉ, ଆପଣଙ୍କର ଆଜ୍ଞା ଦେଲେ ମୁଁ ରାଜା ରାମଙ୍କର ରାଜାଭିଷେକ କରିବି। ବଶିଷ୍ଠ କହିଲେ, ତ ଉତ୍ତମ ବିଚାର। ଦଶରଥ କହିଲେ, ଗୁରୁଦେବ, ତାହେଲେ ଆପଣ ଶୁଭ ମୁହୂର୍ତ୍ତ ନିର୍ଣ୍ଣୟ କରନ୍ତୁ। ବଶିଷ୍ଠ ଦେଖିଲେ ରାମଙ୍କର ରାଜାଭିଷେକ ଏବେ ହୋଇପାରିବ ନାହିଁ। ତେଣୁ ସେ କହିଲେ, ଶ୍ରୀରାମ ଯେତେବେଳେ ସିଂହାସନରେ ବସିବେ ସେତେବେଳେ ଶୁଭ ହେବ। ମନ୍ତ୍ରୀମାନଙ୍କୁ ରାଜାଭିଷେକ ପ୍ରସ୍ତୁତ ଆଦେଶ ଦିଆଗଲା। ସୁମନ୍ତ ରାଜାଭିଷେକର ସମସ୍ତ ସାମଗ୍ରୀ ସଂଗ୍ରହ କଲେ। ଦଶରଥ ବଶିଷ୍ଠଙ୍କୁ କହିଲେ, ଗୁରୁଦେବ, ଆପଣ ରାମଙ୍କୁ ଏ ବିଷୟରେ ଜଣାଇ ଦିଅନ୍ତୁ, ଆପଣ ମୋର କୁଳଗୁରୁ। ବଶିଷ୍ଠ ରାମଙ୍କର ଭୁବନକୁ ପହଞ୍ଚିଲେ। ରାମ କହିଲେ, ଆପଣ ମୋ ଘରକୁ ଆସି ମୋତେ ପାବନ କରିଦେଲେ। ବଶିଷ୍ଠ କହିଲେ, ରାମ, ତୁମେ ତ ବିନୟୀ ମୂର୍ତ୍ତି, ତୁମେ ଏହା କହିବ ନାହିଁ ତ ଆଉ କିଏ କହିବ? କାଲି ତୁମର ରାଜାଭିଷେକ ହେବ। ଏକଥା ଶୁଣି ରାମ ଉଦାସ ହୋଇଗଲେ। ସେ ବଶିଷ୍ଠଙ୍କୁ କହିଲେ, କ'ଣ ମୋତେ ଏକା ରାଜା ହେବାକୁ ହେବ? ବଶିଷ୍ଠ କହିଲେ, ରାଜା ତ ଜଣକୁ ହେବାକୁ ହୁଏ। ରାମ ଭାବିଲେ, ମୋର ଚାରି ଭାଇ, ସେମାନେ ଏକ ସଙ୍ଗତରେ ରାଜାଭିଷେକ ହେବା କଥା। ବଶିଷ୍ଠ ହସି କହିଦେଲେ, ରାମ, ମୁଁ ତୁମକୁ କିପରି ବୁଝାଇବି?
ଜଣକୁ ରାଜା ହେବାକୁ ହୁଏ, ଯିଏ ଜ୍ୟେଷ୍ଠ ସିଏ ହିଁ ରାଜା ହେବ। ତୁମେ ଜ୍ୟେଷ୍ଠ, ସମସ୍ତଙ୍କର ଇଚ୍ଛା ସୀତା ରାମଙ୍କର ଅଭିଷେକ ହେଉ। କାଲିଠାରୁ ରାମ ରାଜ୍ୟର ଆରମ୍ଭ ହେବ। ଏହି ସମୟରେ ଲକ୍ଷ୍ମଣ ଆସି ପହଞ୍ଚିଲେ। ରାମ କହିଲେ, ଲକ୍ଷ୍ମଣ, ପିତା କାଲି ମୋତେ ରାଜା କରିବେ, ମୁଁ ତ ନାମ ମାତ୍ର ରାଜା, ରାଜ୍ୟ ତ ତୁମେ ସମସ୍ତଙ୍କର। ରାମଙ୍କର ଲକ୍ଷ୍ମଣ ଅତି ପ୍ରିୟ ଥିଲେ। ସେ କହିଲେ, ଲକ୍ଷ୍ମଣ, ଏ ରାଜଲକ୍ଷ୍ମୀ ତୁମର ହେବ, ତୁମେ ଯେପରି ଭାବରେ କହିବ ସେପରି ଭାବରେ ହେବ। ଲକ୍ଷ୍ମଣଙ୍କୁ ଅତି ଆନନ୍ଦ ଲାଗିଲା। ତାଙ୍କର ତ ରାଜା ହେବାର ଇଚ୍ଛା ନଥିଲା, ତାଙ୍କର ଇଚ୍ଛା ବଡ଼ ଭାଇ ରାଜା ହେଲେ ସେ ଚାମର ଧରି ତାଙ୍କର ସେବା କରିବେ। ଲକ୍ଷ୍ମଣଙ୍କର ଭାତୃପ୍ରେମ ଆଦି ଦିବ୍ୟ। ଆଜି ସାରା ନଗର ଶୋଭିତ କରାଗଲା ବଶିଷ୍ଠଙ୍କର ଆଜ୍ଞାରେ ଅନୁସାରେ। ଦଶରଥ ମଧ୍ୟ ଆଜ୍ଞା ଦେଲେ। ସମସ୍ତେ ହୃଦୟରେ ଆନନ୍ଦର ଝଲକ। ଦଶରଥଙ୍କର ରାଜତ୍ୱ ଏହା ଅନ୍ତିମ ରାଜସଭା ଏବଂ ସୂର୍ଯ୍ୟବଂଶର ପବିତ୍ର ରାଜସିଂହାସନ, ଯେଉଁ ସିଂହାସନରେ ରଘୁ, ଭଗୀରଥ, ଦିଲୀପ ବସିଥିଲେ, ସେ ରାଜସିଂହାସନକୁ ପ୍ରଣାମ କରି ଦଶରଥ କହିଲେ, ମୁଁ ଆଜି ପର୍ଯ୍ୟନ୍ତ ବସିଥିଲି, କାଲିଠାରୁ ରାମ ଆସି ଏ ସିଂହାସନକୁ ରକ୍ଷା କରିବେ। ସାରା ନଗରୀରେ ଆନନ୍ଦର ଲହରୀ ଖେଳି ଯାଉଥିଲା, କିନ୍ତୁ ଦେବତାମାନେ ଦୁଃଖ କରୁଥିଲେ। କାରଣ କ'ଣ? ରାମ ଯଦି ରାଜା ହୋଇଯିବେ ନା, ତାହେଲେ ରାବଣ ଆଉ ବଦ୍ଧ ହେବ କିପରି ଭାବରେ? ରାବଣ ଆଉ ବଦ୍ଧ ହେଇପାରିବ ନାହିଁ। ସେଥିପାଇଁ ରାମକୁ କିପରି ଭାବରେ ରାଜା ନ ହେବା ପାଇଁ ସେଇ ବ୍ୟବସ୍ଥା ଚାଲିଲା ଆଜ୍ଞା। ତାପରେ ବ୍ୟବସ୍ଥାରେ ଆପଣମାନେ ଜାଣିଛନ୍ତି ସମସ୍ତେ, ସେ ବ୍ୟବସ୍ଥାରେ ରାଜା ଆଉ ରାମ ଆଉ ରାଜା ହେଇପାରି ନାହାନ୍ତି। ସେ କଥା ତ ଆପଣମାନେ ଜାଣିଛନ୍ତି। କିପରି ଭାବରେ ବିଘ୍ନେଶ୍ୱର ଚିନ୍ତା କଲେ, ଏବେ କ'ଣ କରିବି ବିଘ୍ନତା ଆଣିବା ପାଇଁ। ରାମଙ୍କର ରାଜାଭିଷେକ, କୌଶଲ୍ୟା ତାଙ୍କର ଦାସୀକୁ ଗୋଟିଏ ମୋତିମାଳା ଦେଲେ, କିନ୍ତୁ କୈକେୟୀଙ୍କର ଦାସୀ ମନ୍ଥରାକୁ କିଛି ଦେଲେ ନାହିଁ। ମନ୍ଥରା ରାଗିଗଲା। ମନ୍ଥରା ରାଗି ସାରିଲା ପରେ ତାର ମନ୍ଥରା କାର୍ଯ୍ୟକୁ ଆରମ୍ଭ କଲା, ଯାହାଦ୍ୱାରା ପ୍ରଭୁ କ'ଣ ଯିବେ ନା ବନବାସ। ବନବାସର ପ୍ରତିଜ୍ଞା ଆପଣମାନେ ଜାଣିଛନ୍ତି। ସେଇଠୁ ବନବାସର କଥା ହିଁ ଆରମ୍ଭ ହୋଇଛି। ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଇ ପ୍ରାଣ ଯାଇ ଅରୁ ବଚନ ନ ଯାଇ। ଦଶରଥଙ୍କୁ ମାଗିନେଲେ ବର। ସେତେବେଳେ ମାଗି ନେବା ପରେ ବର, ଗୋଟିଏ ବର ତ ଆପଣ ଜାଣିଛନ୍ତି, ଭରତ ରାଜା ହଉ। ଆଉ କ'ଣ ବିବାହ ଯୋଉ ବର ମାଗିଛନ୍ତି କ'ଣ ନା ତାପସ ବେଶ ବିଶେଷୀ ଉଦାସୀ 14 ବରସ ରାମ ବନବାସୀ। ମାଗିଛନ୍ତି ବର। କୈକେୟୀ କୁବୁଦ୍ଧି ରାମ ବନବାସ କାରଣ ହେଲା। କୈକେୟୀ କହିଲେ, ଭରତ ରାଜାଭିଷେକ କରାଯାଉ, ରାମ ବନବାସକୁ ଯାଉ। ଦ୍ୱିତୀୟ ବର କ'ଣ? ମୋ ପୁତ୍ର ରାଜ୍ୟେ, ମୋ ପୁତ୍ର ରାଜ୍ୟେ ରାଜା ହେଉ, ତୋ ସୁତ ରାମ ବନେ ଯାଉ। ଦ୍ୱିତୀୟ ବର ଏଇଭଳି ଭାବରେ ମାଗିଲେ। ଯେଉଁ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତୁ ମୁଁ ରାମକୁ କାହିଁକି ବନକୁ ପଠାଇବୁ? ସେ ମୋର ତ ଅପରାଧ କରିନାହିଁ କି ତୁମର ଅପରାଧ କରିନି। ରାମ ପରି ସରଳ ପୁଅକୁ କାହିଁକି ବନକୁ ପଠାଇବୁ? ତୁମର ରାମକୁ ମୋ ଆଖି ଆଗରୁ ଦୂର କର ନାହିଁ, ମୁଁ ରାମ ବିନା ବଞ୍ଚି ପାରିବି ନାହିଁ। ଯିଏ ମୀନବରୁ ବାରି ବିହୀନା, ମଣି ବିନୁ ଫଣି କି ଯେ ଦୁଃଖହୀନା, କହଇ ସୁଭାଉନ ଛଲମନି ମାହି, ଜୀବନ ମୋର ରାମ ବିନୁ ନାହିଁ। ଦଶରଥ କହୁଛନ୍ତି, ରାମଙ୍କର ବିନା ମୋର କିଛି ନାହିଁ। ପାଣି ବିନା ଯେପରି ଭାବରେ ମୀନଟିଏ ବଞ୍ଚିପାରେ ନାହିଁ, ସର୍ପ ମଣି ବିନା ବଞ୍ଚିପାରେ ନାହିଁ, କିନ୍ତୁ ମୁଁ ରାମଙ୍କର ବିନା ବଞ୍ଚିପାରିବି ନାହିଁ। ମୋର ଜୀବନ ରାମଙ୍କର ଦର୍ଶନରେ ଅଧୀନ। ଏଇଭଳି ଭାବର କଥା ତ ଆପଣମାନେ ଜାଣିଛନ୍ତି। ବନବାସର ପ୍ରସଙ୍ଗ ରାତ୍ରରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବନବାସ କ'ଣ, କିପରି ଭାବରେ ବିରହତାର କଥାକୁ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। ଆଜି ଯାହା ପ୍ରସଙ୍ଗ ରହିଛି, ଏବେର ପ୍ରସଙ୍ଗ ଯେ କି ମହାପ୍ରଭୁଙ୍କର କ'ଣ ନା ମହାପ୍ରଭୁ ପଖାଳ। ଗରମ ଦିନ ଆଜ୍ଞା, ସମସ୍ତେ ପଖାଳ ଖାଉଛନ୍ତି, ମହାପ୍ରଭୁ କିପରି ଭାବରେ ଛାଡ଼ିଦେବେ? ନାଇଁ ଆଜ୍ଞା, ମହାପ୍ରଭୁ ଶୀତ ବର୍ଷା ଯେଉଁ ଯେକୌଣସି ହଉନା କାହିଁକି, ମହାପ୍ରଭୁଙ୍କର ପଖାଳ ଭୋଗର ବ୍ୟବସ୍ଥା ରଖାଯାଇଛି। ମହାପ୍ରଭୁ ହେଉଛନ୍ତି ଏଠାରେ ପଖାଳ ଖାଇବାର କାରଣ ହେଉଛନ୍ତି ମହାପ୍ରଭୁ କ'ଣ ନା ଓଡ଼ିଆ ବୋଲି ପ୍ରତିପାଦିତ କରନ୍ତି। ମହାପ୍ରଭୁ ହେଉଛନ୍ତି ଓଡ଼ିଆ, ତାର ପ୍ରତିପାଦିତ କରି ମହାପ୍ରଭୁ ଖାଇଥାନ୍ତି କ'ଣ ନା ପଖାଳ। ଯେତେ ପ୍ରକାରର ମହାପ୍ରଭୁଙ୍କର ଭୋଗ ରହିଛି ଆଜ୍ଞା, ଆପଣମାନେ ଅନେକ ପ୍ରକାରର କଥା ଆସିଛି, ଅନେକ ପ୍ରକାରର ଭୋଗର ପ୍ରସ୍ତୁତି ତାକୁ ମଧ୍ୟ ଆପଣମାନେ ଜାଣିଛନ୍ତି। ସେଭଳି ଭାବରେ ମହାପ୍ରଭୁ ଯେତେବେଳେ ସନ୍ଧ୍ୟା, ଅର୍ଥାତ୍ ମହାପ୍ରଭୁଙ୍କର ଦୀପର ଧୂପ, ରାଜଭୋଗ କଥା ଯେତେବେଳେ ଆସିଛି, ତା ଦେହରେ ଭୋଗର କଥା ଆସିଛି। ଯେପରି ଭାବରେ ମହାପ୍ରଭୁଙ୍କର ଭୋଗ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପରେ ମଧ୍ୟ ମହାପ୍ରଭୁଙ୍କୁ ଲାଗି ହୋଇଥାଏ ବିଭିନ୍ନ ପ୍ରକାରର ଦ୍ରବ୍ୟ। ସେଇ ଦ୍ରବ୍ୟରେ ମଧ୍ୟ ମହାପ୍ରଭୁଙ୍କୁ ଦେଖିବେ ମୁଗ ଡାଲି ବିଭିନ୍ନ ପ୍ରକାରର ତା ଭିତରେ ଲାଗି ହୋଇଥାଏ, ମହାପ୍ରଭୁଙ୍କୁ ପିଠା ଲାଗି ହୋଇଥାଏ। ସେଭଳି ଭାବରେ ସନ୍ଧ୍ୟା ଧୂପରେ ମହାପ୍ରଭୁଙ୍କୁ ଲାଗି ହୋଇଥାଏ ଅନେକ ପ୍ରକାର ପାଣି ପଖାଳ, ଚିପୁଡ଼ା ପଖାଳ, ଏସବୁ କିଛି ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ ଆଜ୍ଞା ପଖାଳ। ବଡ଼ ସିଙ୍ଗାର ବେଶରେ ମଧ୍ୟ ସେଭଳି ଭାବରେ ମହାପ୍ରଭୁଙ୍କୁ ଲାଗି ହୋଇଥାଏ ଆଜ୍ଞା। ବିଭିନ୍ନ ପ୍ରକାରର ମହାପ୍ରଭୁ ନ ଖାଇଲେ ଆଜ୍ଞା ଶୟନ କରିବେ କିପରି ଭାବରେ? ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ମହାପ୍ରଭୁ ଖାଆନ୍ତି, ତାପରେ ଯାଇକି ଶୋଇବେ ଆଜ୍ଞା। ଯେତେ ପ୍ରକାରର ଭୋଗ ରହିଛି ତାକୁ ପ୍ରସ୍ତୁତି କରିବା ଏତେ ସହଜ ମଧ୍ୟ ନୁହଁ। ଆଉ ତାକୁ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ପାଖରେ ପ୍ରସ୍ତୁତ ହୁଏ, ତା କୌଣସି ପ୍ରକାର କେଉଁ ଜାଗାରେ ମଧ୍ୟ ହେଇପାରିବ ନାହିଁ। କୁହାଯାଇଛି, ଏଥେନ୍ତେ ସରଳ ଶୀତଳ ଭୋଗମାନ ଛାମୁରେ ନେଇ ଉପଗତ କରନ୍ତି ପରିଜନ। ଶୁଭରତ ସର ପାପୁଡ଼ି ସ୍ୱଭୋଗ କୋରା ଅମୃତଭଣ୍ଡା ଖଣ୍ଡ ଅମୃତ ମଣ୍ଡାପର। ବିବିଧ ପ୍ରକାର ସିଙ୍ଗଡ଼ା ଖଇ ନିକର ପୃଥକ ପୃଥକ ହୋଇ ଭଜାବର। ଦିବ୍ୟ ଦଧି ଦାହା ପୟପେଟି ଚୟ ଇତ୍ୟାଦି ସେ ଭୋଗବାନେ ପ୍ରସନ୍ତି ସାଧୁ ସମ୍ବାଦ। ଅନେକ ପ୍ରକାର ରହିଛି ଆଜ୍ଞା ପ୍ରସାଦ ମହାପ୍ରଭୁଙ୍କର ପାଖରେ। ଧାଡ଼ି ଧାଡ଼ି ହୋଇ ଖେଚେଡ଼ି ନାଡ଼ି ଲଡ଼ୁ ନିକର ଆରିସା ସୁବେ ସୁମେନ୍ଦା ଅଯୋଚିତ କିଆ ଆଦିରେ ଯେତେ ରୂପ ରୂପେ ସେ କି କହିବା ବଚନରେ, ବଚନରେ କହି ହୁଏ ନାହିଁ। ମହାପ୍ରଭୁଙ୍କର ପାଖରେ ଯାହା ଭୋଗ ଲାଗେ, କିଏ କହିବ ସେଇ ଭୋଗର ମହିମା, ଯହିଁ ଯୁକ୍ତ କର୍ତ୍ତ ହରି ରମା।
ସେ ଭୋଗର ମହିମାକୁ କ'ଣ ବା କହିବା? କି କହିବ ସେ ଭୋଗର ମହିମା, ଯହିଁ ଭୋକ୍ତ୍ୱା କର୍ତ୍ତ ହରି ରମା। ଆପର ରୁଚିର ଭୋଗ ସମ୍ଭାର, ବ୍ୟବହାରେ 84 ପ୍ରକାର। ମହିରେ ପକୋକାରୀ କମଳା, ଭୋଗ କରିବାକୁ କମଳ ଡୋଳା, କମଳ ଡୋଳା। ଅନେକ କଥା ସେଠାରେ ଆପଣମାନେ ପ୍ରାପ୍ତି ହେବେ ମହାପ୍ରଭୁଙ୍କର ଏ ଭୋଗ। ଯେତେବେଳେ ପଖାଳ କଥା ଆସେ, ପଖାଳର ତତ୍ତ୍ୱଟାକୁ ଭଲ ଭାବରେ ବୁଝିବା ଦରକାର ଆଜ୍ଞା। ମହାପ୍ରଭୁ ଖାଆନ୍ତି ପଖାଳ, ଆମେ ସମସ୍ତେ ଖାଆନ୍ତି ମଧ୍ୟ ପଖାଳ। ସେଥିପାଇଁ ମହାପ୍ରଭୁଙ୍କର ଯେସବୁ କଥା ରହିଛି ତାକୁ ମଧ୍ୟ ଜାଣିବା ଦରକାର, କାହିଁକି ଖାଆନ୍ତି ମହାପ୍ରଭୁଙ୍କର ପଖାଳ। ପଖାଳ କଥା ଯେତେବେଳେ ଆସିଥାଏ, ପଖାଳ ଭାତ ନାମରେ ମଧ୍ୟ ଜଣା କୁହାଯାଇଛି। ଏ ପଖାଳ କ'ଣ? ଖରା ଦିନେ ଓଡ଼ିଆଙ୍କର ଘରେ ଘରେ ପଖାଳ, କିନ୍ତୁ ନାମକରଣରେ କାହିଁକି ଏଭଳି ଭାବରେ ନାମକରଣ କରାଗଲା ପଖାଳ ବୋଲି? ପଖାଳ ଓଡ଼ିଆ ଶବ୍ଦ ପଖାଳିବା, ପଖାଳିତରୁ ଆସିଅଛି, ଯାହାର ଅର୍ଥ ଧୋଇବା। ପଖାଳି ଦିଅ କୁହନ୍ତିନି, ଧୋଇଦେବା ହେଉଛି ପଖାଳିବା। ଭାତକୁ ଧୋଇ ସେଥିରେ ପାଣି ମିଶାଇ ତିଆରି କରାଯାଉଥିବାରୁ ଏହାର ନାମ ଏମିତି ହୋଇଛି। ସଂସ୍କୃତରେ ଧୋଇବାକୁ ପ୍ରକ୍ଷାଳନ କୁହାଯାଇଥାଏ। ଭାତକୁ ଜଳରେ ଧୋଇଦେଲେ ତାହା ପଖାଳ ହୋଇଯାଇଥାଏ। ଅର୍ଜୁନ ଦାସଙ୍କର କବିତା ସଂକଳନରେ ଲେଖାଯାଇଛି ଆଜ୍ଞା ରେ, ପଖାଳ ଶବ୍ଦଟି ବହୁବାର ବ୍ୟବହାର କରାଯାଇଛି। ପରମ୍ପରା ରହିଛି ଆଜ୍ଞା। କ'ଣ ପରମ୍ପରା କୁହାଯାଇଛି? ତ୍ରିପିଟକର ମଝିମ ନିକାୟ ଅନୁସାରେ ବୁଦ୍ଧଙ୍କର ଜଣେ ସାନ ବାପାଙ୍କର ନାଁ ଥିଲା ଧୋତନବ। ଧୋତ ଉଦନ, ଯାହାର ଅର୍ଥ ହେଉଛି ଧୋଇବା ବା ପଖାଳ ଭାତର ଶ୍ରଦ୍ଧା ଯାହାର ଶ୍ରେୟ। ପାଖାପାଖି 2500 ବର୍ଷ ଆଗରୁ ବୁଦ୍ଧଙ୍କର ଅମରର ପଖାଳର ଲୋକପ୍ରିୟତା ଥିଲା। ଖ୍ରୀଷ୍ଟାବ୍ଦ 600ରୁ 1200 ପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟ ଖାଦ୍ୟ ଧରାରେ ଥିବା ଧାନ, ଗହମ, ବାଲି, ଧାନ, ଗହମ କଳିଙ୍ଗର ଧାନର ପ୍ରସିଦ୍ଧ ମହେଶ୍ୱରଙ୍କର ବିଶେଷତଃ ମାଲ୍ଲୋ ମନୋଲୋସ୍ୟତିରେ ବର୍ଣ୍ଣିତ ଅଛି ଯେ ଶ୍ରୀମଦ୍ ଶଙ୍କର ଦେବଙ୍କର ଶ୍ରୀରାମ ଭାଗବତ ଗ୍ରନ୍ଥରେ କ୍ଷୀୟ ପଚଶତ ଶବ୍ଦରେ ଚାଉଳକୁ ମିଶାଯାଇ ସେଥିରେ ପାଣି ପକାଇ ରାତି ସାରା ରଖି ତାହା ପରଦିନ ବିଭିନ୍ନ ପ୍ରକାରର ଦ୍ରବ୍ୟ ସହିତ ତାକୁ ଆପଣ ଯେତେବେଳେ ଏଇ ସମାଜ ଖାଦ୍ୟର ବଙ୍ଗଳାରେ ସମାନ ସାମଞ୍ଜସ୍ୟ ମଧ୍ୟ ରହିଛି, ସେଭଳି ଭାବରେ ଭେଦ ମଧ୍ୟ ରହିଛି। ଅନେକ ପ୍ରକାରର ପଖାଳ ରହିଛି। ମହାପ୍ରଭୁ ତାହେଲେ ଖାଆନ୍ତି କ'ଣ ପାଇଁ? ମହାପ୍ରଭୁ ହେଉଛନ୍ତି ମାନବତାର ଦେବତା। କାଳିଆ ଶାନ୍ତ ମହାପ୍ରଭୁ ମାନବତାର ଦେବତା। ସେଥିପାଇଁ ତ କୁହାଯାଇଛି ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ।
ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା। ମହାପ୍ରଭୁ ଏଠି ମନୁଷ୍ୟ ଲୀଳା କରୁଛନ୍ତି, ମନୁଷ୍ୟବତ୍। ମନୁଷ୍ୟ କ'ଣ କରିଥାଏ? ମନୁଷ୍ୟ ଯାହା କରେ ମହାପ୍ରଭୁ ସେଇଆ କରନ୍ତି ଆଜ୍ଞା। ଆପଣ କ'ଣ କରନ୍ତି? ଆପଣ ଯାହା କରିବେ ମହାପ୍ରଭୁ ସେଇଆ କରନ୍ତି। ଆପଣ ଥରେ ଭାବୁନାହାନ୍ତି ଆପଣ କ'ଣ ଅଧିକାଟା କରୁଛନ୍ତି, ମହାପ୍ରଭୁ କରୁନାହାନ୍ତି ସବୁ କିଛି। ମହାପ୍ରଭୁ ଲୀଳା ଜିମୁତେ କଳେବର, ଲୀଳା କଥା ଅଲଗା। ଏଠାରେ ମହାପ୍ରଭୁ ହିଁ ସବୁ କରୁଛନ୍ତି। ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆଉ କେହି ନୁହଁ ଆଜ୍ଞା, ଆଉ ସମସ୍ତେ ନିମିଷ ମାତ୍ର। ନିମିଷକ ମଧ୍ୟରେ ସେ ଯାହା କରିପାରନ୍ତି, ଆମେ ଯେତେ ଦିନ ବିତିଯିବା ବରଂ ତାହାର କିଛି କରିପାରିବା ନାହିଁ। ମହାପ୍ରଭୁ ସବୁକିଛି ଆଜ୍ଞା ସୃଷ୍ଟି ତାଙ୍କଠାରୁ, ତାଙ୍କଠାରୁ ହିଁ ସବୁକିଛି ଆରମ୍ଭ। ସେଭଳି ଭାବର ସହିତ ଯେଉଁ ମହାପ୍ରଭୁ ଗ୍ରହଣ କରନ୍ତି, ଆପଣଙ୍କୁ ମହାପ୍ରଭୁଙ୍କର ଯେତେ କଥା ରହିଛି ତା ଭିତରେ ମହାପ୍ରଭୁ ହେଉଛନ୍ତି ମାନବତାର ଦେବତା। କିପରି ଭାବରେ ଅନେକ ପ୍ରମାଣ ରହିଛି, ଗୋଟିଏ ପ୍ରମାଣ ନୁହଁ, ଅନେକ ପ୍ରମାଣ ମହାପ୍ରଭୁ ଉଦାହରଣ ସହିତ ବୁଝେଇବାର ଅଛି ଯଦି ଆପଣ ବୁଝିପାରିବେ। ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଲେ। ମହାପ୍ରଭୁ ଏଠାରେ କହୁଛନ୍ତି ମନୁଷ୍ୟର ଲୀଳା, ମନୁଷ୍ୟର ଲୀଳା ଏଠାରେ ମୁଁ କରୁଛି। ସେଥିପାଇଁ ମନୁଷ୍ୟ ଯାହା କରେ ମହାପ୍ରଭୁ ସେୟା କରନ୍ତି। ମନୁଷ୍ୟଟି କ'ଣ କରେ? ସକାଳ ହେବା ମାତ୍ରକେ ସେ ଉଠେ, ମହାପ୍ରଭୁଙ୍କର ଦ୍ୱାର ଫିଟା ଆରମ୍ଭ ହେଲା। ଦ୍ୱାର ଫିଟା ହେଇକି ସେବକ ମହାପ୍ରଭୁଙ୍କୁ ଉଠେଇ ଦେବେ। ଯେଉଁ କଥା ରହିଛି ପ୍ରାତ ସ୍ମରଣରେ, ଗୋବିନ୍ଦ କେ ସବଦନ ଦନ ଦୀନ ବନ୍ଧୁ ରାଜୀବ ନେତ୍ର କରୁଣା କରିପୂର୍ଣ୍ଣ ସିନ୍ଧୁ ଜାତಂ ବିଭୁ ଜଗତି ମଙ୍ଗଳସୁ ପ୍ରଭାତಂ ନୀଳାଦ୍ରିନାଥ ଜଗଦୀଶ ଜହି ନିଦ୍ରା। ମହାପ୍ରଭୁ କ'ଣ କରନ୍ତି? ମାନବତାର ଦେବତା। ମଙ୍ଗଳ ଆଳତୀ ଦର୍ଶନ ଆପଣମାନେ କରନ୍ତି, ଦ୍ୱାର ଫିଟା ମଙ୍ଗଳ ଆଳତୀ। ଯେପରି ଭାବରେ ଆମେ ଶୋଇଥାନ୍ତୁ, ଉଠୁ ଉଠୁ ଦ୍ୱାରଟିକୁ ଖୋଲିଥାଉ, ସେଭଳି ଭାବରେ ମହାପ୍ରଭୁ ଉଠିବା ପୂର୍ବରୁ, କାହିଁକିନା ସେବକଙ୍କର କଥା ରହିଛି ନା, କାଲି ମଧ୍ୟ କହୁଥିଲି ଆଜ୍ଞା, ସେବକଙ୍କର କ'ଣ ନା ମହାପ୍ରଭୁ ଶୋଇବା ପରେ ଶୋଇବେ, ମହାପ୍ରଭୁ ଉଠିବା ପୂର୍ବରୁ ଉଠିବେ, ସେଇଆ ହିଁ କରାଯାଉଛି ନା। ମହାପ୍ରଭୁ ହେଉଛନ୍ତି ସ୍ୱାମୀ, ସେଥିପାଇଁ ଆମେ କ'ଣ କୁହନ୍ତି ନା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ କ'ଣ? ମହାପ୍ରଭୁ ହେଉଛନ୍ତି ସ୍ୱାମୀ। ତାହେଲେ ସ୍ତ୍ରୀର କର୍ତ୍ତବ୍ୟ କ'ଣ? ସ୍ୱାମୀ ଯଦି ମହାପ୍ରଭୁ, ସ୍ତ୍ରୀର କର୍ତ୍ତବ୍ୟ କ'ଣ? ପ୍ରଭୁଙ୍କର ସେବା କରିବା, ପ୍ରଭୁ ଯାହା କହିବେ ତାହା ମାନିବା, ନାଇଁ ଯେ ଆମେ ଯାହା କହିବା ତାହା ଚଳିବ। ଏବେ ଘରେ ଘରେ ସେଇଆ ଆଜ୍ଞା, ନାରୀ ବସା ମାନବା। ଏବେ କେବଳ ନାରୀଙ୍କର ବସରେ ସଂସାରଟି ଚାଲୁଛି। ନାରୀ ଆଜି ଯଦି ଯାହା କହିବ ସେଇଆ ହିଁ ଅନୁଭବ। ନାରୀ କହିବ ଆଜି ଏଇଆ ହବ, ଏଇଆ ଆଜି ଆସିବ ଆମ ଘରକୁ, ନ ଆସିଲେ ତ ସରିଲା, ଆଉ ଘରେ ଆଉ ଶାନ୍ତି ନାହିଁ। ଗେରେ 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 ଚାଲିବ ଆଜ୍ଞା।
ଏ ନାରୀ ବସା ମାନବା, ଭାଗବତ ଶାସ୍ତ୍ର ଅନେକ ପୁରାଣ ମାନ। କିନ୍ତୁ ଆମେ ହେଉଛନ୍ତି ମହାପ୍ରଭୁଙ୍କର, ସମସ୍ତେ ହେଉଛନ୍ତି ତାଙ୍କର କ'ଣ ସ୍ତ୍ରୀ, ସେ ହେଉଛନ୍ତି ସ୍ୱାମୀ। ସେଥିପାଇଁ ସେବକମାନେ ହେଉଛନ୍ତି ତାଙ୍କର ସେଇଭଳି ଭାବରେ ପ୍ରଥମ ସେଇଆ ଭାବରେ ସେବା କରିଥାନ୍ତି ନିଶ୍ଚିତ ଭାବରେ। ସ୍ତ୍ରୀର କାର୍ଯ୍ୟ କ'ଣ? କାର୍ଯ୍ୟେଷୁ ମନ୍ତ୍ରୀ, କରଣେଷୁ ଦାସୀ, ଶୟନେଷୁ ରମ୍ଭା, ଭୋଜନେଷୁ ମାତା। ଭୋଜନ ବେଳେ ମାତା ସମାନ, କାର୍ଯ୍ୟେଷୁ ମନ୍ତ୍ରୀ। ମହାପ୍ରଭୁ କ'ଣ କରନ୍ତି ନା ପଚାରନ୍ତି, ଲକ୍ଷ୍ମୀଙ୍କୁ ପଚାରନ୍ତି, ଭକ୍ତ ଡାକୁଛି, କ'ଣ ଯିବା? ମହାଲକ୍ଷ୍ମୀ କୁହନ୍ତି, ସେ ଭକ୍ତଙ୍କର ମତେ ଭିତରେ ମତେ ପଶାଅନି, ମୁଁ ଜାଣିଛି ମୋ ଭକ୍ତଙ୍କ ଭିତରେ ମତେ ପଶାଅନି, ମୁଁ ସେ କଥା ବୁଝିପାରିବିନି, ଆପଣ ଯାହା କରୁଛନ୍ତି କରନ୍ତୁ। ମାନବତାର ଦେବତା ବୋଲି ମହାପ୍ରଭୁ ସକାଳୁ ଆପଣ ଦେଖିବେ, ଆପଣ ଯାହା ପିନ୍ଧିକି ଶୟନ କରୁଛନ୍ତି ତାକୁ ପିନ୍ଧିକି ଆପଣ ଆଉ କୁଆଡ଼େ ଯାଉଛନ୍ତି? କଦାପି ନୁହେଁ। ଶୟନ କରି ଉଠେଇବେ ମାନେ ତା ବଦଳା ବଦଳି କରି ଆପଣ କ'ଣ କରିବେ ନା ଗାଧେଇବା ପାଇଁ ବ୍ୟବସ୍ଥା କରାଯିବ। ଗାଧେଇବା ପୂର୍ବରୁ ଗାମୁଛାଟିଏ ପିନ୍ଧିବେ, ଆଉ ଗୋଟିଏ ଗାମୁଛା କାନ୍ଧରେ ପକେଇବେ, ସ୍ନାନ କରିବେ। ମହାପ୍ରଭୁ ସେଇଭଳି ଭାବରେ ଆଜ୍ଞା ତଡ଼ପ ଉତ୍ତରୀ ମହାପ୍ରଭୁ ଧାରଣ କରି ସ୍ନାନ ମହାପ୍ରଭୁ କରନ୍ତି। ସ୍ନାନ ସରିଗଲା, ସ୍ନାନ ମହାପ୍ରଭୁଙ୍କର କରିଗଲା, ତାପରେ କ'ଣ କରନ୍ତି ଆପଣ? ଆଉ ଗୋଟିଏ ଡ୍ରେସ୍ ପିନ୍ଧିବେ, ଆଉ ଗୋଟିଏ ଯାହା ଅଳଙ୍କାର ଲଗେଇବା କଥା ଲଗେଇବେ। ସେଇଭଳି ଭାବରେ ମହାପ୍ରଭୁ ସେଇଆ ହିଁ କରନ୍ତି। ତାପରେ ମହାପ୍ରଭୁଙ୍କର ଦୀପର ଧୂପ, ଅର୍ଥାତ୍ ସକାଳ ଧୂପ, ସକାଳ ଧୂପର ବ୍ୟବସ୍ଥା ମହାପ୍ରଭୁଙ୍କର ପାଖକୁ ଯିବ। ତାପରେ ଏ ବେଶରେ ଅନ୍ନ ତୁଣ୍ଡ ଥରେ ହେଇସାରିଲା ପରେ ସେ ବେଶ ଆଜ୍ଞା ଉଲାଗି ହବ, ଆଉ ଗୋଟିଏ ବେଶ ହବ। ମହାପ୍ରଭୁଙ୍କର ଲୀଳା ଆଜ୍ଞା, ଲୀଳା ବିଚିତ୍ର ଆଜ୍ଞା, ମାନବତାର ଦେବତା ନା। ଆପଣଙ୍କୁ ଏବେ ଗରମ ହଉଛି, ମହାପ୍ରଭୁଙ୍କୁ ମଧ୍ୟ ଗରମ ହଉଛି, ତାର ପ୍ରମାଣ ଦେଖିବେନି କି? ଆଗରୁ ଆଜ୍ଞା ଏତେ ଶୀଘ୍ର ଗରମ ଆରମ୍ଭ ହେଉନଥିଲା, ବୈଶାଖ ମାସ ସେତେବେଳେ ଯାଇକି ଗରମ ହେଉଥିଲା। ଏବେ ତ ଆପଣମାନେ ଜାଣିପାରୁଥିବେ ଅପର୍ଯ୍ୟାପ୍ତ, ଖରାକୁ ବାହାରି ହେଉନାହିଁ ଆଜ୍ଞା। ଆପଣଙ୍କୁ ଯଦି କିଏ କହିବ ଗୋଟେ ଦୁଇଟାରେ, 12ଟା 12:30 ଗୋଟେ ଭିତରେ ଆପଣ କେଉଁଠି ଯାଆନ୍ତୁ, କହିବେ ନାଇଁ ନାଇଁ ନାଇଁ, ମୁଁ ମରିବା ସହିତ ସମାନ ହେଇଯିବ ବରଂ, ମରିଯିବି ବରଂ, ମୁଁ କୁଆଡ଼େ ଯିବିନି। କାହିଁକିନା ଏଇଭଳି ଭାବରେ ଖରା, କେହି କୁଆଡ଼େ ଯାଆନ୍ତିନି ଆଜ୍ଞା ଏଇଭଳି ଭାବରେ ଖରା। ସତରେ ଆଜ୍ଞା ଯେଉଁଭଳିଆ ଖରା ହେଉଛି, ଆପଣ କୌଣସି କାର୍ଯ୍ୟ ଏଇଭଳି ଖରାରେ କରିବେ ନାହିଁ। ସକାଳ କରନ୍ତୁ, ତାପରେ ସନ୍ଧ୍ୟା ବେଳକୁ 4ଟା 5ଟାରୁ ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଅନେକ କାର୍ଯ୍ୟ କରିପାରିବେ। ମହାପ୍ରଭୁ ସେଇଥିପାଇଁ ଆପଣ ଜାଣିଛନ୍ତି, ଯେତେବେଳେ ଶୀତ ଲାଗେ ମହାପ୍ରଭୁ କ'ଣ କରନ୍ତି? ମାନବତାର ଦେବତା। ଶୀତ କଲାବେଳେ ଆପଣ କ'ଣ କରନ୍ତି? ଘୋଡ଼େଇ ହୁଅନ୍ତି ନା ନାହିଁ? ଆଖିଟି ଖାଲି ଦେଖାଯାଉଥିବ, ଆଉ ସବୁ ଆବଦ୍ଧ ହୋଇଯାଇଥିବ। ଯେତେବେଳେ ମହାପ୍ରଭୁଙ୍କୁ ଗରମ ହୁଏ ସେ କ'ଣ କରନ୍ତି? ସେତେବେଳେ ମହାପ୍ରଭୁ କ'ଣ କରିବେ ନା ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଳୀ କେଳି ଚଳନ ମଣି।
କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତ ଶାଳୀ। କ'ଣ ହୁଏ ନା ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ଚନ୍ଦନ ଲାଗି ହୁଏ। ଆମେ କ'ଣ କରନ୍ତି? ଶୀତଳତା ପାଣିରେ ଗାଧେଇ ସାରିଲା ପରେ ମଧ୍ୟ ଥଣ୍ଡା ଲାଗେ, ଗରମ ଲାଗେ, କ'ଣ କରନ୍ତି ଆମେ? କ'ଣ କରନ୍ତି? ପଙ୍ଖା ତଳକୁ ପଳେଇ ଆସନ୍ତି, ନହେଲେ ବିଞ୍ଚଣାଟେ ଧରି ବିଞ୍ଚି ହୁଅନ୍ତି। ସେ ବ୍ୟବସ୍ଥା ଥିଲା। ମହାପ୍ରଭୁ ସେଇଭଳି ଭାବରେ ମହାପ୍ରଭୁଙ୍କ ଆଲଟ ଲାଗି ହବ, ଚନ୍ଦନ ଲାଗି ହବ, ଆଲଟ ଲାଗି ହବ। ଏତିକି ନୁହଁ ଆଜ୍ଞା, ମହାପ୍ରଭୁ କ'ଣ ବୈଶାଖେ ଚନ୍ଦନ ଜାତ କ୍ରୀଡ଼ା କରୁଛନ୍ତି। କ୍ରୀଡ଼ା କରିବେ କେଉଁଠାରେ ନା ମହାପ୍ରଭୁ ଯାଇ କ୍ରୀଡ଼ା କରିବେ। କ୍ରୀଡ଼ାଟା କୋଉଠି ଆଜ୍ଞା? ମହାପ୍ରଭୁଙ୍କର ଜଳରେ କ୍ରୀଡ଼ା କରିବା ପାଇଁ ମହାପ୍ରଭୁ ଯିବେ ନରେନ୍ଦ୍ର ସରୋବର। ସେଥିପାଇଁ କୁହାଯାଏ ଜଳେ ବିହାରୀ ଜଳ ଥାଇ ଶୁଣନ୍ତି ଗୁହାରି, ଜଳ ବିହାର ମହାପ୍ରଭୁ କରନ୍ତି ଆଉ ଟିକେ ଶୀତଳତା ପାଇବା ପାଇଁ। ଏ ହେଉଛି ମାନବତାର ଦେବତା ଆଜ୍ଞା। ଅନେକ କଥା ରହିଛି ମାନବତାର ଦେବତା ବୋଲି ମହାପ୍ରଭୁ ଆଜ୍ଞା। ତାଙ୍କ ଭଳି କିଏ ହବ? କେହି ନୁହଁ ଆଜ୍ଞା, କେହି ହେବେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କୁ ସଦାସର୍ବଦା ଚିନ୍ତା କରିବା ଦରକାର। ମହାପ୍ରଭୁ ମାନବତାର ଦେବତା, ସେଥିପାଇଁ ଖାଆନ୍ତି ପଖାଳ। ଆଉ ସେ କୁହନ୍ତି ମୁଁ ଖାଣ୍ଟି ଓଡ଼ିଆ, ଓଡ଼ିଆଣୀ ପିନ୍ଧି ଓଡ଼ିଆକୁ ପିନ୍ଧି, ଓଡ଼ିଆଣୀ ପିନ୍ଧନ୍ତି, ଓଡ଼ିଆଣୀକୁ ନିଜର କରନ୍ତି। ଆଉ କ'ଣ ନା ନିଜେ ବଡ଼ ଓଡ଼ିଆ ବୋଲି ମଧ୍ୟ କୁହନ୍ତି ଆଜ୍ଞା। କୁହନ୍ତି ମୁଁ ହିଁ ଓଡ଼ିଆ। ସେଥିପାଇଁ ଖାଆନ୍ତି ପଖାଳ ଭାତରେ ଘିଅ ବଢ଼ିଆ ତାଙ୍କର, ମୁଁ ହେଉଛି ଓଡ଼ିଆ। ମହାପ୍ରଭୁ ନିଜେ ଓଡ଼ିଆ, ଖାଆନ୍ତି ପଖାଳ ଭାତରେ ଘିଅ ବଢ଼ିଆ। ପ୍ରତିପାଦିତ କରିଛନ୍ତି ଆଜ୍ଞା, ମହାପ୍ରଭୁ ନିଜେ ପ୍ରତିପାଦିତ କରିଛନ୍ତି। ହେଉଛନ୍ତି ମହାପ୍ରଭୁ ହେଉଛନ୍ତି କ'ଣ? ମାନବତାର ଦେବତା। ମହାପ୍ରଭୁଙ୍କର ସେଇ ଚକା ଚକା ନୟନକୁ ଆପଣମାନେ ଦେଖୁଛନ୍ତି। କ'ଣ ବା କହିବା, ଭକ୍ତଟିଏ ତାଙ୍କର ଗୁରୁଙ୍କୁ ପଚାରିଲେ, ଗୁରୁଦେବ ଆପଣ ତ ଅଗାଧ ଜ୍ଞାନର ଭଣ୍ଡାର, ଆପଣଙ୍କର ଗୁରୁ କିଏ? କହିଲେ ହଁ, ଗୁରୁ ଗୋଟିଏ ନୁହଁ, ଚାରି ଚାରୋଟି ଗୁରୁ ମୁଁ ତିଆରି, ଚାରି ଚାରୋଟି ମୁଁ ଗୁରୁ କରିଛି। ନା କିଏ? ନା ମୁଁ ଭାବିଲି ମୋ ପାଖରେ ବହୁତ ଜ୍ଞାନ ଅଛି। ଯେତେବେଳେ ଗୋଟିଏ ଛୋଟ ଛୁଆଟେ ଯାଉଥିଲା ସନ୍ଧ୍ୟା ସମୟରେ ବତି ଆଲୁଅରେ ଯାଉଥାଏ, ମୁଁ ତାକୁ ପଚାରିଲି, ଆରେ ପୁଅ, ଏ ଆଲୋକ କୋଉଠୁ ଆସିଛି? ଏ ଆଲୋକଟି କୋଉଠୁ ଆସିଛି? ସେତେବେଳେ ସେ ପୁଅଟି ଉତ୍ତର ଦେଲା, ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଯିବେ ଆଜ୍ଞା। ମୋ ମନରେ ଗର୍ବ ଥିଲା ମୁଁ ସବୁ ଜାଣିଛି, ଆଉ କେହି ଜାଣିନାହାନ୍ତି। ସେ ଗର୍ବକୁ ଗୋଟିଏ କ୍ଷଣ ମାଧ୍ୟମରେ ସେ କ'ଣ କଲା ନା ଚୁରମାର କରିଦେଲା। କ'ଣ କହିଲା ଜାଣିଛନ୍ତି? ସମସ୍ତେ ଜାଣିବା କଥା ଆଜ୍ଞା, ସମସ୍ତେ ୟା ଭିତରେ ବୁଝିବା କଥା। ସେ ଲୋକଟି ସମ୍ପୂର୍ଣ୍ଣ ଭାବରେ, ସେ ପିଲାଟି ସମ୍ପୂର୍ଣ୍ଣ ଭାବରେ ଗୁରୁଦେବଙ୍କୁ କହୁଛନ୍ତି, ସାଙ୍ଗେ ସାଙ୍ଗେ ଲିଭେଇ ଦେଲା। ଗୁରୁଙ୍କୁ ପଚାରୁଛନ୍ତି, ଏ ଗଲା କୁଆଡ଼େ ଆଲୁଅ? ସେତେବେଳେ ସେ ବୁଝିଗଲେ ଯେ ଇଏ ମଧ୍ୟ ବଡ଼ ଜ୍ଞାନୀ, ଆଲୁଅ ଯୋଉଠୁ ଆସିଥିଲା ସେଇଠିକି ପଳେଇଲା। ତାଙ୍କ ମନରେ ଗର୍ବ ଆଜ୍ଞା, ଅହଙ୍କାର କମିଲା। କହିଲେ ସିଏ ହେଉଛନ୍ତି ମୋର ଗୁରୁ।
ନା ଦ୍ୱିତୀୟ ଗୁରୁ କହିଲେ, ଦ୍ୱିତୀୟ ଗୁରୁଙ୍କର କଥା କ'ଣ କହିବି? ଦ୍ୱିତୀୟ ଗୁରୁ ହେଉଛନ୍ତି ଗୋଟେ କୁକୁର। ନା କ'ଣ, କିପରି ଭାବରେ କୁକୁର? ନା କୁକୁରଟି ତାକୁ ଶୋଷ ଲାଗିଲା, ବଣ ଭିତରେ ବୁଲୁଥାଏ, ଗୋଟିଏ ପୁଷ୍କରିଣୀଟି ଦେଖିଲା। ପୁଷ୍କରିଣୀ ଦେଖିବା ପରେ ପରେ ତାର ଜଳ ପିଇବା ପାଇଁ ଇଚ୍ଛା ହେଇଥିଲା, ଜଳ ପିଇବାକୁ ଗଲା। ଯେତେବେଳେ ଯାଇଛି ତାର ପ୍ରତିଛବି ଦେଖିକି ପଳେଇ ଆସୁଛି, ପ୍ରତିଛବି ଦେଖୁଛି, ପୁନର୍ବାର ପଳେଇ ଆସୁଛି। ସେତେବେଳେ ସେ ବୃଦ୍ଧ ଜଣକ ଅପେକ୍ଷା କଲେ, କ'ଣ ଇଏ କରୁଛି? କିଛି ସମୟ ପରେ, କାହିଁକିନା ସେ ଯେତେବେଳେ ଯାଉଛି ସେତେ ଥର ଦେଖୁଛି ନା, ସେ ଆଉ କ'ଣ କଲା, ଗୋଟିଏ ବୁଦ୍ଧି ପ୍ରୟୋଗ କଲା, ଆଉ କୂଳକୁ ନ ଯାଇକି ଡାଇରେକ୍ଟ ଭିତରକୁ ଗଲା। ଭିତରକୁ ଏକ ଲମ୍ଫ ପ୍ରଦାନ କଲା, ଆଉ ଭିତରେ ଯାଇ ପାଣି ପିଇକି ଆସିଲା। ତାଠାରୁ ଶିକ୍ଷା ମୁଁ ଏଇଆ କଲି, ଗୁରୁଦେବ କହୁଛନ୍ତି, ଡରିଗଲେ ଆପଣ କିଛି ପାଇବେ ନାହିଁ। ସାହସ ଏକଯୁକ୍ତ କର, ଏକତ୍ର କରନ୍ତୁ, ଆଉ ସାହସ ସହିତ ଆପଣ ଆଗକୁ ମାଡ଼ି ଚାଲନ୍ତୁ। ଆଉ ଆଗକୁ ମାଡ଼ି ଚାଲିଲେ ସଫଳତା ଆପଣଙ୍କର ହାତ ପାଦରେ ଅଛି, ହାତ ପାଖରେ ଅଛି ଆଜ୍ଞା। ଆମେ ସେଇ ସଫଳତାକୁ ପ୍ରାପ୍ତି ପାଇଁ ଏଣେ ତେଣେ ଧାଉଁଛନ୍ତି ଆଜ୍ଞା। କହିଲେ ଇଏ ତ ହେଲା ଆପଣଙ୍କର ଦ୍ୱିତୀୟ। ତୃତୀୟ ଗୁରୁଟି କିଏ? ତୃତୀୟ ଗୁରୁ କିଏ ଯାହା ପାଇଁ ତୁମେ କିଛି ଶିଖିଛ? ତୃତୀୟ ଗୁରୁ ମଧ୍ୟ ମୋର ଅଛନ୍ତି, ଯାହା ପାଇଁ ମୁଁ ଅନେକ କଥା ଶିଖିଛି ଆଉ ସମସ୍ତଙ୍କୁ ମଧ୍ୟ ଶିଖାଇଛି। ତୃତୀୟ ଗୁରୁ ହେଉଛନ୍ତି ମୁଁ ନିଜେ। ତୃତୀୟ ଗୁରୁ ହେଉଛନ୍ତି ମୁଁ ନିଜେ। ନିଜେ ମୁଁ ନିଜକୁ ଗଢ଼ିବା ପାଇଁ ଚେଷ୍ଟା କରିଛି, ମୁଁ ନିଜେ ନିଜକୁ ଗଢ଼ିବା ପାଇଁ ଚେଷ୍ଟା କରିଛି। ସେଥିପାଇଁ ତୃତୀୟ ଗୁରୁ ହେଉଛି ମୁଁ ନିଜେ। ତୃତୀୟ ଗୁରୁଙ୍କର କଥା ଯେତେବେଳେ ଆସିଛି, ନିଜେ କ'ଣ ନା ଗୋଟିଏ ଚୋର ଠାରୁ ଯାହା ଶିଖିଥିଲି, ଚୋର ମଧ୍ୟ ମୋର ଗୁରୁ। ନା କ'ଣ ଚୋର ଠାରୁ ଶିଖିଲେ? ନା ଚୋରି ବିଦ୍ୟା? ନା, ଚୋର ମୋତେ ବହୁତ ବଡ଼ କଥା ଶିଖେଇ ଦେଇଛି, ଯେଉଁଟା ମୁଁ ଭଗବାନଙ୍କୁ ପାଇବା ପାଇଁ ସେ ତପସ୍ୟାରେ ମୁଁ ଲାଗିଛି। ଚୋର କ'ଣ ନା ଗୋଟିଏ ଦିନରେ ମୋ ଦେହ ଖରାପ ଥାଏ, ମୁଁ କିଛି ବାଟରୁ ଆସି ସାରିଲା ପରେ ଦେଖିଲି ରାତ୍ରରେ ଗୋଟେ ଚୋରଟିଏ ସେ କ'ଣ କରୁଛି ନା ଗୋଟିଏ କାନ୍ଥଟିକୁ ଯେପରି ଭାବରେ କିଛି କାର୍ଯ୍ୟ କଲା ଭଳି ଦେଖାଗଲା। ମୁଁ ତାଙ୍କୁ ପଚାରିଲି, ଏଠି କେଉଁଠି ଜାଗା ମିଳିବ? ତୁମେ କିଏ? ଏଠି କେଉଁଠି ଜାଗା ମିଳିବ? ମୁଁ କିଛି ଦିନ ବିତେଇବା ପାଇଁ ମନ୍ଦିର ଫନ୍ଦିର, ଆପଣ ତ କାରିଗର। ଗୁରୁଦେବ ଭାବୁଛନ୍ତି ନା ଇଏ ଜଣେ କାରିଗର ହେଇଥିବ ବୋଧେ। ସେତେବେଳେ ସେ କହିଲେ, ମୁଁ କାରିଗର ନୁହଁ, ମୁଁ ଚୋର, ଆଉ ଆପଣ ଯଦି ଚାହିଁବେ ମୋ ସାଙ୍ଗରେ ରହିପାରିବେ। କହିଲେ ହଉ, ରହିବାର ତ ଅଛି। ଗୁରୁଦେବ ତାଙ୍କରି ପାଖରେ ରହିଲେ। ପ୍ରତ୍ୟେକ ଦିନ ଚୋର ଯାଉଥିଲା, କହିଲେ ଆଜି ନିଶ୍ଚିତ ଭାବରେ ଚୋରି କରିକି ଆସିବି, ଆଜି ନିଶ୍ଚିତ ଭାବରେ ଚୋରି କରିକି। ଏଭଳି ଭାବରେ 5 ଦିନ ବିତିଗଲା। ତାର ଭରସା ଛାଡ଼ୁନଥାଏ ଆଜ୍ଞା, ନିଶ୍ଚିତ ଭାବରେ ଚୋରି କରିବି। ଆଉ ଚୋରି କରିକି ମଧ୍ୟ ଦିନେ ଆସିଲା, କହିଲା ଦେଖ ମୁଁ ଚୋରି କରିକି ଆସିଲି। ସେଠାରୁ ମୁଁ ଶିଖିଲି ଏଇଆ, ଗୁରୁଦେବ କହୁଛନ୍ତି ସେଠାରୁ ମୁଁ ଏଇଆ ଶିଖିଲି, ଧୈର୍ଯ୍ୟର ସହିତ ଯଦି ଗୋଟିଏ କାର୍ଯ୍ୟକୁ ଆମେ ବାରମ୍ବାର କରିବା ନା, ନିଶ୍ଚିତ ଭାବରେ ତାର ଫଳ ଆମେ ନିଶ୍ଚିତ ଭାବରେ ପ୍ରାପ୍ତି ହେବା। ଆଉ ମୁଁ କ'ଣ କଲି ସେଠି, ମୁଁ ମଧ୍ୟ ଚେଷ୍ଟା କଲି ସେ ଚୋରକୁ ପରିବର୍ତ୍ତନ କରିବା ପାଇଁ। ଚୋରକୁ କହିଲି, ମୁଁ ଆଜି ଯାଉଛି ରାଜସଭାରେ ତୁମ ନାଁକୁ କହିବି, ତୁମକୁ ଦଣ୍ଡ ମିଳିବ, କାହିଁକିନା ତୁମେ ଯଦି ଏବେ ନ ବଦଳିଛ ଆଗକୁ ବଦଳି ପାରିବ ନାହିଁ, ଚୋରି ହିଁ କରିବ। ରାଜାଙ୍କର ପାଖକୁ ଗଲେ, ରାଜାଙ୍କର ପାଖରେ ସମସ୍ତ ପ୍ରକାର ବୃତ୍ତାନ୍ତ ଯେତେବେଳେ ଚୋର କଥା ଶୁଣେଇଲେ, ସେତେବେଳେ ଚୋର ମଧ୍ୟ ସହମତି ହେଲା। ଆଉ କିଛି ଦିନ ପରେ ଚୋରି ମଧ୍ୟ ଛାଡ଼ିଦେଲା।
ଏ କଥାରେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଆମେ ଚାହିଁଲେ ସବୁକିଛି କରିପାରିବା ଆଜ୍ଞା, କିନ୍ତୁ ଆମେ କ'ଣ କରୁଛନ୍ତି? ସମୟକୁ ଅତିବାହିତ କେବଳ କରୁଛନ୍ତି। ମହାପ୍ରଭୁଙ୍କୁ ଆମେ ହିଁ ପାଇପାରିବା ଆଜ୍ଞା। ମହାପ୍ରଭୁଙ୍କୁ ପାଇବାର ଉପାୟ ଆମ ପାଖରେ ଅଛି, ତାକୁ କାର୍ଯ୍ୟକାରୀ କରୁନାହାନ୍ତି ଆଜ୍ଞା। ଆମେ ଯଦି ଗୋଟିଏ ଚାକିରି ପାଇଁ ଯେତିକି ପ୍ରଚେଷ୍ଟା କରିଛନ୍ତି, ଆମେ ଯଦି କାହାକୁ କାହାର ପ୍ରତିଶୋଧ ନେବା ପାଇଁ ଯେତିକି ପ୍ରଚେଷ୍ଟା କରିଛନ୍ତି, ସେତିକି ପ୍ରଚେଷ୍ଟା ପ୍ରଭୁଙ୍କୁ ପାଇବା ପାଇଁ କରିଛନ୍ତି କି? କରିନାହାନ୍ତି ଆଜ୍ଞା। ଆମେ ପାଠ ପଢ଼ିବୁ, ବଡ଼ ଚାକିରି କରିବୁ, ଭଲ ପଇସା ଇନକମ୍ କରିବୁ, ଯେତିକି ପ୍ରଚେଷ୍ଟା କରିଛନ୍ତି ସେତିକି ଆମେ ପ୍ରଚେଷ୍ଟା କେହି ବି ମଧ୍ୟ କରିନାହାନ୍ତି ଯେ କି ପ୍ରଭୁଙ୍କୁ ପାଇବା ପାଇଁ। ଦିନ ରାତି ଆପଣ ପାଠ ପଢ଼ିଛନ୍ତି, ଘଣ୍ଟା ଘଣ୍ଟା ଧରି ପାଠ ପଢ଼ିଛନ୍ତି, ଘଣ୍ଟା ଘଣ୍ଟା ମଧ୍ୟ ଚାକିରି କରିବା ପାଇଁ କେତେ ଆଡ଼େ ଆପଣ ବୁଲିଛନ୍ତି। ଆଜି ଏଠି ଇଣ୍ଟରଭ୍ୟୁ, କାଲି ସେଠି ଇଣ୍ଟରଭ୍ୟୁ, କାଲି ସେଠି ଇଣ୍ଟରଭ୍ୟୁ, ଆପଣ ଧାଇଁଛନ୍ତି। ଚାକିରି କଥା ଛାଡ଼ନ୍ତୁ ଆଜ୍ଞା, ଏ ପେଟ ପାଇଁ ଆମେ କେତେ ଆଡ଼େ ନ ଧାଇଁଛନ୍ତି, କିନ୍ତୁ ପ୍ରଭୁଙ୍କୁ ପାଇବା ପାଇଁ ଆମେ କୁଆଡ଼େ ଧାଇଁଛନ୍ତି କହିଲେ? ହଁ, ଦୁଃଖ ପଡ଼ିଲେ ପ୍ରଭୁଙ୍କର ପାଖକୁ ଯାଆନ୍ତି। ଦୁଃଖ ପଡ଼ିଥିଲେ ବାବୁ ଆମକୁ ଶିଖେଇ ଦେଇଛନ୍ତି ପୁରା, କେବଳ ଦୁଃଖ ପଡ଼ିଥିଲେ ଆମେ କେବଳ ମନ୍ଦିରକୁ ଯିବା। କେତେ ଜଣ ଅଛନ୍ତି ଆଜ୍ଞା ପ୍ରଭୁଙ୍କୁ ପାଇବା ପାଇଁ ଚାହାନ୍ତି? ସମସ୍ତେ କୁହନ୍ତି ମୋର ପ୍ରଭୁ ଦରକାର। ପ୍ରଭୁ ତ ସମସ୍ତଙ୍କୁ ଦରକାର, କି ତା ପାଇଁ ପ୍ରଚେଷ୍ଟା କ'ଣ କରନ୍ତି? କିଛି ପ୍ରଚେଷ୍ଟା ନୁହଁ ଆଜ୍ଞା। ଆମେ ଜନ୍ମଦିନ କିପରି ଭାବରେ ଭଲରେ କଟିବ ସେଥିପାଇଁ ବ୍ୟବସ୍ଥା କରିଥାନ୍ତି 15 ଦିନ ପୂର୍ବରୁ। କିଏ ଡାକି ଆସିବ, କ'ଣ କରିବ, କେଉଁଠି କଟା ହେବ, କିପରି ଭାବରେ ହେବ, କେହି ଜାଣିପାରିବେ ନାହିଁ, ଆଉ ଭଲରେ ହେବ ସେଥିପାଇଁ ବ୍ୟବସ୍ଥା କରନ୍ତି। କିନ୍ତୁ ପ୍ରଭୁଙ୍କୁ ପାଇବା ପାଇଁ ବ୍ୟବସ୍ଥା କରନ୍ତି ନାହିଁ କି ପ୍ରଭୁଙ୍କର ଯେଉଁ ଆଗକୁ ଆସୁଛି ସେ ଯାତ୍ରାକୁ କିପରି ଭାବରେ ଭଲରେ ମନେଇବୁ, ଭଲରେ ପାଳନ କରିବୁ, ସେ କଥା ଆମେ ଚିନ୍ତା କରନ୍ତି ନାହିଁ। ଆମେ କୁହନ୍ତି ଆମର ପ୍ରଭୁ, ଆମେ ପ୍ରଭୁଙ୍କର। ଏ ଖାଲି ମିଛରେ ଆଜ୍ଞା ଦେଖାଣିଆ କଥା। ଆସନ୍ତୁ, ଯଦି ପ୍ରଭୁଙ୍କୁ ପାଇବାର ଅଛି ତାହେଲେ ମହାପ୍ରଭୁଙ୍କର ନାମକୁ ଭଜନ କରିବା, ଆଉ ମହାପ୍ରଭୁଙ୍କର ନାମକୁ ସ୍ମରଣ କରିବା, ଆଉ କାର୍ଯ୍ୟସୂଚୀ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖି ମହାପ୍ରଭୁଙ୍କର ନାମକୁ ଭଜନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରେ ସାହିଯାତ ଅବସରରେ